ପୋଲିସ ହାତରେ ଝିଅ ବିକ୍ରି ରାକେଟ, ୬ ଜଣଙ୍କୁ ବାନ୍ଧିଛି ସୁନ୍ଦରଗଡ କୁତ୍ରା ପୋଲିସ। କୁତ୍ରା ଅଞ୍ଚଳରୁ ଗରିବ ଝିଅଙ୍କୁ ଚାକିରୀର ପ୍ରଲୋଭନ ଦେଖାଇ ରାଜସ୍ଥାନରେ ବିକ୍ରି କରାଯାଉଥିଲା। ଗତବର୍ଷ ଅକ୍ଟୋବରରେ କୁତ୍ରା ଅଞ୍ଚଳର ଜଣେ ଝିଅ ନିଖୋଜ ଥିବା ନେଇ ଥାନାରେ ପରିବାର ପକ୍ଷରୁ ଅଭିଯୋଗ କରାଯାଇଥିଲା। ପୋଲିସ ତନାଘନା ଜାରି ରଖିଥିବା ବେଳେ କିଛିଦିନ ତଳେ ପରିବାରକୁ ଅଜଣା ନମ୍ବରରୁ ଆସିଥିଲା ଫୋନ୍ କଲ୍। ଫୋନ୍ରେ ଝିଅଟି ତାକୁ ବଞ୍ଚାଇବାକୁ ଅନୁରୋଧ କରିଥିଲା। ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀ କୁତ୍ରା ଥାନା ଅଧିକାରୀ ମନୋରଞ୍ଜନ ବିଶିଙ୍କୁ ନେଇ ଏକ ଟିମ୍ ଗଠନ କରିଥିଲେ ଏବଂ ରାଜସ୍ଥାନକୁ ଯାଇଥିଲେ। ସେଠାରୁ ଦୁଇ ନାବାଳିକାଙ୍କୁ ଉଦ୍ଧାର କରାଯିବା ସହିତ ରାକେଟରେ ସମ୍ପୃକ୍ତ ଦୁଇ ଜଣଙ୍କୁ ରାଜସ୍ଥାନରୁ ଗିରଫ କରିଥିଲା ପୋଲିସ। ପରେ ରାଉରକେଲାରୁ ଆଉ ୪ ଜଣଙ୍କୁ ଗିରଫ କରିଛି ପୋଲିସ। ଏହି ରାକେଟ ରେଲୱେ ଷ୍ଟେସନ ଏବଂ ବସ୍ଷ୍ଟାଣ୍ଡରେ ଗରିବ ଝିଅଙ୍କୁ ଅଧିକ ଦରମାର ପ୍ରଲୋଭନ ଦେଖାଇ ରାଜସ୍ଥାନରେ ବିକ୍ରି କରୁଥିଲେ। ଏହି ରାକେଟରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାକୁ ଧରିବାକୁ ପୋଲିସ ତଦନ୍ତ ଜାରି ରଖିଛି।
ଆମର ମେ ମାସରେ ଗୋଟେ ମିସିଂ କେସ୍ ହେଇଥିଲା। ସେଇ ମିସିଂ କେସ୍କୁ ଇନଭେଷ୍ଟିଗେଟ୍ କରୁ କରୁ ଆମେ ଗୋଟେ ଜାଣିବାକୁ ପାଇଲୁ କି ଗୋଟେ ହ୍ୟୁମାନ୍ ଟ୍ରାଫିକିଂ ର ସିଷ୍ଟମ ରହିଛି, ପୁରା ଏଣ୍ଟାୟାର ସିଷ୍ଟମ। ସେଥିରେ ଆମେ ରାଜସ୍ଥାନକୁ ଦୁଇଥର ଯାଇଥିଲୁ ଏବଂ ଯାଇକି ସେଥିରେ ଦୁଇଟା ମାଇନର ଝିଅକୁ ଆମେ ରେସ୍କ୍ୟୁ କରିଛୁ ଏବଂ ତା ସହିତ ଏଥିରେ ସମ୍ପୃକ୍ତ ଥିବା ୬ ଜଣ ଏଜେଣ୍ଟସ୍ ମାନଙ୍କୁ ମଧ୍ୟ ଆମେ ଆରେଷ୍ଟ କରିଛୁ। ୨ ଜଣ ରାଜସ୍ଥାନର ଏଜେଣ୍ଟ ଏବଂ ୪ ଜଣ ଆମ ଓଡ଼ିଶାର ଏଜେଣ୍ଟ। ଆମ କେସ୍ରେ 2,40,000 ଟଙ୍କାରେ ବିକ୍ରି ହେଇଥିଲା। ସେଇ ରେଞ୍ଜରେ ସବୁ ବିକ୍ରି କରୁଛନ୍ତି। 2 ଲକ୍ଷ, 2.5 ଲକ୍ଷରୁ 3 ଲକ୍ଷ, 3.5 ଲକ୍ଷ ଟଙ୍କାରେ ବିକ୍ରି କରୁଛନ୍ତି। ଚାକିରି ଦେବା ବାହାନାରେ ନେଇଯାଉଥିଲେ। ସେଠାରେ ଯେତେବେଳେ ସେମାନେ ଜାଣିବାକୁ ପାଉଥିଲେ ଯେ ବାହା କରିଦେବେ, ତ ସେମାନେ ମନା କଲା ପରେ ତାଙ୍କୁ ରସିରେ ଗୋଡ଼ ହାତ ସବୁ ବାନ୍ଧି 2 ଦିନ 3 ଦିନ ଜବରଦସ୍ତି ରଖୁଥିଲେ, ତାଙ୍କୁ ବାଡ଼ଉଥିଲେ, ଯେଉଁଥିରେ ତାଙ୍କର ବହୁତ ସାରା ଫିଜିକାଲ ଏବଂ ମେଣ୍ଟାଲ ତାଙ୍କର ହାର୍ମ ହେଇଛି।